ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଯୋଉ ଆପଣଙ୍କର CGL exam ଆଜି ହେଲା, ତ ତାର କରେଣ୍ଟ ଆଫେୟାର କ୍ୱେଶ୍ଚନ ତ ଆମେ ଡିସ୍କସନ କଲେ ଆଉ ଦେଖିଲେ କେତେ ସାରା କ୍ୱେଶ୍ଚନ ଆମ ଡାଇରେକ୍ଟ କ୍ଲାସରୁ ଆସିଛି। ତ ସେଇଭଳିଆ କମ୍ପ୍ୟୁଟର ବି ଦେଖନ୍ତୁ ୟାର, ବହୁତ ବଢିଆ ବଢିଆ କ୍ୱେଶ୍ଚନ। ଆଉ ଡାଇରେକ୍ଟ ଯଦି ଆପଣ ସେ ଗୋଟିଏ ବି ମାରାଥନ କରିଥିବେ ନା, ସବୁ କ୍ୱେଶ୍ଚନ ୟାର ଫସିଛି। ଚାଲନ୍ତୁ, ଗୋଟେ ସର୍ଟଲି ଆମେ ଆଲୋଚନା କରିଦେବା କ'ଣ ସବୁ ଆପଣଙ୍କର କ୍ୱେଶ୍ଚନ ପଡ଼ିଥିଲା ପରୀକ୍ଷାରେ। ଦେଖନ୍ତୁ, 131 ନମ୍ବର କ୍ୱେଶ୍ଚନ ଯେ the term gigabyte refers to. Gigabyte ଯେ କେତେ? ମୁଁ ଆପଣଙ୍କୁ ସବୁ ମାନେ ଏଇ ଯୋଉ ଚେଞ୍ଜେସ୍ କହିଛି ଯେ କିଲୋବାଇଟ୍ରୁ ମେଗାବାଇଟ୍, କିଲୋବାଇଟ୍ରୁ ଗିଗାବାଇଟ୍, ତ ସବୁ ଜିନିଷ କହିଛି, ବୁଝିପାରିଲେ ନା? ତ ତାରି ଭିତରର କ୍ୱେଶ୍ଚନ, ତ କେତେ ମାନେ କେତେ ହେଲେ ଆପଣଙ୍କର ଗୋଟେ ଗିଗାବାଇଟ୍ ହବ? ଆପଣ କହିବେ ସାର୍, 1024 ମେଗାବାଇଟ୍ ହେଲେ ଗୋଟେ ଗିଗାବାଇଟ୍ ହବ। ତ କିଲୋରୁ 1024 କିଲୋବାଇଟ୍ ହେଲେ ଗୋଟେ ମେଗାବାଇଟ୍ ହବ, ବୁଝିଲେ କି ନାହିଁ? ତ ସେଇଭଳିଆ ପ୍ୟାଟର୍ନରେ ତ ଇଏ ବି କ୍ୱେଶ୍ଚନ, ଅପସନ ନମ୍ବର ସି ହେଇଗଲା ରାଇଟ୍ ଅପସନ। ଆଚ୍ଛା, 132 ନମ୍ବରଟିଏ ଦେଖିଲେ। ଆଚ୍ଛା, କହିଛି ଯେ loading operating system into RAM is called dash. ୟାର ବଡ଼ ଇଜି କ୍ୱେଶ୍ଚନ ୟାର, ବୁଝିପାରିଲେ ନା? ତ ଯୋଉ ଅପରେଟିଂ ସିଷ୍ଟମଟାକୁ ରାମରେ ଲୋଡ କରିବା କ'ଣ କହନ୍ତି ଆପଣ? ଏସାର ବୁଟିଂ ବୋଲି କହନ୍ତି, ବୁଝିଲେ ନା? ଷ୍ଟାର୍ଟଅପ୍ ସିକ୍ୱେନ୍ସ ଯୋଉଟା, ତ ସେଇଟା ହଉଛି ରାଇଟ୍ ଅପସନ। ଚାଲନ୍ତୁ, କେତେ ଗଲା? 132। ଆଚ୍ଛା, 133 ଏଇଠି ଦେଖନ୍ତୁ। ଆଚ୍ଛା, କ୍ୱେଶ୍ଚନ ଅଛି ଯେ QWERTY is used to refer to dash. ୟାର କ୍ୱାର୍ଟି କିବୋର୍ଡ ବୋଲି କହନ୍ତିନି? ହଁ, ଟାଇପିଂ କଲା ବେଳକୁ ଦେଖିବେ କ୍ୱାର୍ଟିର ଆଗେ ପଢାନ୍ତି। କାହିଁକି ନା କ୍ୱାର୍ଟିଟା ହଉଛି ଆପଣଙ୍କର କିବୋର୍ଡ, ତ ଅପସନ ଜାଣିଗଲେ। ଆଚ୍ଛା, କ୍ୱାର୍ଟି ମାଧ୍ୟମରେ କ'ଣ କଲେ ଏ ଯୋଉ ଟାଇପିଂ ସ୍ପିଡଟା ଇମ୍ପ୍ରୁଭ ହେଇଯାଏ, ବହୁତ ଇଜିଲି ଟାଇପ୍ କରିପାରିବେ। ଆଉ ଯଦି ବି ନେକ୍ସଟ ଏକ୍ଜାମରେ ପଡ଼ିଗଲା, ୟାର ମୁଁ ସିଆଡ଼ିକି ବେଶୀ ଯାଉନି, ହାଲକା ଟିକେ କହିଦଉଛି। ଆପଣ କହିବିଥିଲି ଏ କ୍ୱାର୍ଟି କିର ମାନେ କ୍ୱାର୍ଟିର ଇନଭେଣ୍ଟ କିଏ, ଇନଭେଣ୍ଟର କିଏ? ଆପଣ କହିବେ ସାର୍ କ୍ରିଷ୍ଟୋଫର, ବୁଝିପାରିଲେ କି ନାଇଁ? କ୍ରିଷ୍ଟୋଫର ଲାନ୍ଥେମ୍ ସୋଲେ ଗୋଟେ ତାଙ୍କ ନାଁ, ଖାଲି ମନେ ରଖିଥାନ୍ତୁ କ୍ରିଷ୍ଟୋଫର, ଆରାମସେ ମାରିଦେବେ। ଦେଖନ୍ତୁ ୟାର, 134 ନମ୍ବର ହଉଛି dash is a full form of EEPROM. ୟାର ମୁଁ କେତେ ଥର କହିଛି ଯେ ଆପଣଙ୍କର ମେମୋରି ଦିଟା ଟାଇପର, primary memory, secondary memory. Primary memory ଅଣ୍ଡରରେ ଆପଣଙ୍କର ରାମ ଆଉ ରମ୍ ଆସୁଛି। ଆଉ ସେ ରାମଟା ତ ଆପଣଙ୍କର ଏସ୍ ରାମ, ଡି ରାମ ପଳେଇଲା। କିନ୍ତୁ ଏଇ ଯୋଉ ରମ୍ ଆପଣଙ୍କର ଖେଳ କରେ କ'ଣ, ତିନିଟା ଟାଇପର ଅଛି। ଗୋଟେ ଆପଣଙ୍କ ପ୍ରୋଗ୍ରାମେବଲ ରିଡ୍ ଓନ୍ଲି ମେମୋରି, ଗୋଟେ ହଉଛି erasable programmable read only memory, ଆଉ ଗୋଟେ ହଉଛି କ'ଣ ନା electronically erasable programmable read only memory. ୟାର କୋଉ ଅପସନଟା ଆପଣଙ୍କୁ ଅନେଇକି ବସିଛି ଯେ electrically erasable programmable read only memory, option number B ହେଇଗଲା ରାଇଟ୍ ଅପସନ। ବୁଝିହେଲା କି ନାଇଁ? ଆରେ ବୁଝି ହଉଥିବ ୟାର। ଦେଖନ୍ତୁ, 135 ନମ୍ବର କ'ଣ କରିଛନ୍ତି? A single dot on a computer screen is called dash. Single dot କ'ଣ କହନ୍ତି ୟାର? ଆପଣ କହିବେ ସାର୍ ପିକ୍ସେଲ। ବଢିଆ ସେ କହିଛି ୟାର ପୁରା। ପା କହୁଛି ଯୋଉ ମାରାଥନ ଏବେ ବି ଆପଣଙ୍କ ଟାଇମ୍ ଅଛି, କାରଣ ଆଗକୁ ବହୁତ ବଢିଆ ବଢିଆ ଏକ୍ଜାମ ସବୁ ଅଛି। ତ ସେଥିପାଇଁ କରେଣ୍ଟ ଆଫେୟାର ଗୋଟେ ମାରାଥନ ମୁଁ ଆପଣଙ୍କୁ ଛାଡ଼ିଛି, 5 ଘଣ୍ଟାର ମାରାଥନ। ଆପଣ ଯଦି ସିଆକୁ ଦେଖିକି ପଳଉଛନ୍ତି, କିଛି ପଢିବା ଆବଶ୍ୟକ ନାହିଁ ୟାର। ଥରେ ତ ପଢିକି ଦେଖନ୍ତୁ। କାହିଁକି ଲାଷ୍ଟ ଆମ ଓଡ଼ିଶାର 5-6 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି କରିଛି, ବୁଝିପାରୁଥିବେ ସେ କ୍ୱେଶ୍ଚନର ୱେଟେଜ କେମିତି ଆଉ କ୍ଲାସ୍ କେତେ ରିପିଟ୍ ହଉଛି କ୍ୱେଶ୍ଚନ। ଆଚ୍ଛା ଦେଖନ୍ତୁ, 136 ନମ୍ବର ହଉଛି cache memory works between. Cache ମେମୋରିଟା କାହା କାହା ଭିତରେ କାମ କରେ? ଆପଣଙ୍କ ସିପିୟୁ ଆଉ ରାମ୍ ଭିତରେ, ହେଲା କି? ଚାଲନ୍ତୁ, 137 ନମ୍ବର କ'ଣ ନା what is the smallest unit of information? ଆଚ୍ଛା ୟାର ଛାଡ଼ନ୍ତୁ ୟାର, ସବୁଠୁ ଛୋଟ ୟୁନିଟ୍ କୋଉଟା? ଆପଣଙ୍କ ସାର୍ ଗୋଟିଏ ବିଟ୍ ହେଲା। ତ ମତେ କହିବେ ତ କନଭରସେସନ କରିକି ଗୋଟେ ବିଟ୍ ଯେ କେତେ ନିବେଲ, ବୁଝିଲେ ନା? ହେଲା, କହିବେ ନିବଲ ସହିତ ବାଇଟ୍ର ବି ଇଏ କରିକି ମତେ ଟିକେ ଜଣେଇବେ। କ୍ଲିୟର? ଚାଲନ୍ତୁ ଦେଖନ୍ତୁ, 138 ନମ୍ବର କ୍ୱେଶ୍ଚନ ଟିକେ ଦେଖିଲେ। କ୍ୱେଶ୍ଚନ ଅଛି the data that is processed is known as dash. ଯୋଉ ଡାଟାଟା ପ୍ରୋସେସ୍ଡ ହୁଏ, ତ ସେ ଡାଟାଟାକୁ କ'ଣ କହନ୍ତି? ଆପଣ ସେଟାକୁ ଇନଫର୍ମେସନ କୁହନ୍ତି, ବୁଝିପାରିଲେ ନା ନାଇଁ? ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ ହେଲା। ଚାଲନ୍ତୁ, ଆଚ୍ଛା, how many bytes does 4 kilobyte refers to? ୟାର ବଢିଆ ଇଜି କ୍ୱେଶ୍ଚନଟା। କାହିଁକି ମୁଁ ଆପଣଙ୍କୁ ଜଷ୍ଟ ଟିକିଏ ପୂର୍ବରୁ କହିଲି ଯେ ଆପଣଙ୍କର ଗୋଟେ ଆପଣଙ୍କର ଯୋଉ କ'ଣ କହିଲେ, ହାଉ ମେନି ବାଇଟ୍ସ ଅଛି ନା, ଗୋଟେ କିଲୋ ବାଇଟ୍ର ଭ୍ୟାଲୁ କେତେ? ଆପଣ ଏଥିରେ 1024 ବାଇଟ୍ସ। ଫେର 1024 କିଲୋ ବାଇଟ୍ ଯେ କେତେ ହବ? ଆପଣଙ୍କ ସାର୍ ଗୋଟେ ମେଗାବାଇଟ୍। 1024 ମେଗାବାଇଟ୍ ଯେ କେତେ? ଆପଣଙ୍କ ସାର୍ ଗୋଟେ ଗିଗାବାଇଟ୍। ତ ଆଚ୍ଛା, ସେଇ ହିସାବରେ କୁହନ୍ତୁ, ଯଦି ଗୋଟିଏ ବାଇଟ୍ର ଭ୍ୟାଲୁ 1024 ହେଲା, ତ 4 କିଲୋ ବାଇଟ୍ର ଯଦି ଏତିକି ହେଲା, ତାହେଲେ ଚାରିଟା କିଲୋ ବାଇଟ୍ ଅଛି, ତ କେତେ ହବ, କେତେ ବାଇଟ୍ସ ହବ? ଆପଣଙ୍କ ସାର୍ ଗୋଟେ କିଲୋ ବାଇଟ୍ର ଭ୍ୟାଲୁ ଏତିକି, ଚାରିର ଆମେ ଖାଲି ଗୁଣିଦେବୁ, ବୁଝିଲେ କି ନାଇଁ? ତ ଚାରିର ଗୁଣିଲେ, ଗୁଣିବାଟା ବହୁତ ଭଲ ଭାବରେ ଆପଣଙ୍କୁ ଜଣା, ବାସ୍ 24 ଚଉ 96 ମାରନ୍ତୁ ଅପସନ। ଚାଲନ୍ତୁ ଆଗକୁ, ବୁଝିପାରିଲେ କି ନାଇଁ? ଚାଲନ୍ତୁ, 139 ଗଲା, 140। The speed of computer is measured in. Speed of the computer ଟା କାହା ମାଧ୍ୟମରେ ମେଜର କରାଯାଏ? ନାନୋ ସେକେଣ୍ଡ, କିଲୋ ସେକେଣ୍ଡ, ୟାର ଛାଡ଼ନ୍ତୁ ସେ କଥା। କାହା ଦ୍ୱାରା ମେଜର କରାଯାଏ ନା ଆପଣଙ୍କର ଗିଗା ହର୍ଜରେ ମେଜର କରାଯାଏ। GZ, ଛୋଟିଆ ଜେଡ୍, ବୁଝିଲେ କି ନାଇଁ? GH ଛୋଟ ଜେଡ୍, ଆରେ ଗିଗା ହର୍ଜ ୟାର। ଚାଲନ୍ତୁ, what is the tool in MS Word that copies only the format to select text so that You can apply to the other text. ବୁଝିଲେ ନା? ୱାର୍ଡରେ କୋଉ ଜିନିଷ ୟାର ଏତେ ବାଗେଇକି ଲେଖା ହେଇଛି, ମନେ ରଖିଥିବେ ଆପଣଙ୍କର ଫର୍ମାଟ ପେଣ୍ଟର। ଚାଲନ୍ତୁ, 142 ନମ୍ବର କ୍ୱେଶ୍ଚନ। ୟାର କମ୍ପ୍ୟୁଟର ବହୁତ ବଢିଆ କ୍ୱେଶ୍ଚନ ପଡିଥିଲା, ବହୁତ ଇଜି କ୍ୱେଶ୍ଚନ ପଡିଥିଲା। କରେଣ୍ଟ ଆଫେୟାର ଡାଇରେକ୍ଟ କ୍ଲାସରୁ ପଡିଛି। ୟାର କଣ କହିବି ମୁଁ ଆପଣଙ୍କୁ, ଛାଡ଼ନ୍ତୁ ସେ କଥା। Which of the following can be used to navigate documents? ହେଲା ତ ୟା ଭିତରୁ ମତେ କୁହନ୍ତୁ କୋଉ ଜିନିଷଟା ଆବଶ୍ୟକ ପଡେ ଡକୁମେଣ୍ଟ ଗୁଡିକ ନେଭିଗେଟ୍ କରିବା ପାଇଁ? ଆପଣ କହିବେ ସାର୍ ହାଇପର ଲିଙ୍କ ମାରିଦେଲେ, ହାଇପର ଲିଙ୍କ ଯୋଉ ଜିନିଷଟାକୁ ହାଇପର ଲିଙ୍କ କରେଇଥିବେ ତ ସେ ଜାଗାକୁ ଯାଇକି ପହଞ୍ଚିଯିବ। ବୁଝିପାରିଲେ ନା? ତେଣୁ ହାଇପର ଲିଙ୍କର କାମ। ଭାବିବେନି ଏଇ ଯୋଉ କଣ କହିଲେ ଅଲ୍ ଅଫ the ଅଛି ବୋଲି ମାରିଦେବେ ପିଲା। ମ୍ୟାକ୍ସିମମ୍ ପିଲା ସେଇଆ କରନ୍ତି ସାର୍, ଇଏ ଅଲ୍ ଅଫ ଦେଉ ଦେଖିଏ ଯେମିତି ତାଙ୍କ ଭିତରେ ଗୋଟେ ଚିଙ୍ଗାରି ଜାଗି ଉଠିବ, ବୁଝିଲେ କି ନାଇଁ? ମାରିଦେବେ, କିନ୍ତୁ ଭୁଲ। ମନେ ରଖିଥିବେ ହାଇପର ଲିଙ୍କ। ବୁଝିପାରିଲେ? ତେଣୁ ମନେ ଦେଖନ୍ତୁ, 143 ନମ୍ବର କଣ ଅଛି ନା, what is the Excel feature that display only the data in columns according to the specified criteria? ଆପଣ କହିବେ ସାର୍ କଣ? ମନେ ରଖିଥିବେ ଫିଲ୍ଟରିଂ। ଜମା ବି ଭୁଲରେ ବି ସର୍ଟିଂ ମାରିବେନି, ବୁଝିଲେ କି ନାଇଁ? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ହେଲା, ଚଲନ୍ତୁ। ଆଚ୍ଛା, କ୍ୱେଶ୍ଚନ ଦେଖନ୍ତୁ, what is the shortcut key to insert a new slide in PowerPoint? ଗୋଟେ ନୂଆ ସ୍ଲାଇଡ୍, not presentation. ସେ କିଛି ଗୋଟେ ନୂଆ ସ୍ଲାଇଡ୍, ପ୍ରେଜେଣ୍ଟେସନ, ନୂଆ ପ୍ରେଜେଣ୍ଟେସନ ହେଲେ ସର୍ଟକଟ୍ କି କଣ ଆପଣ ଜାଣିଛନ୍ତି। ୟାର ସିଏ କହିଛି ନୂଆ ପାୱାର ପଏଣ୍ଟ। ଗୋଟେ ପିଲା ମତେ ଆସି କହିଲା, ସାର୍ ମୁଁ କଣ୍ଟ୍ରୋଲ ଏନ୍ ମାରିକି ଆଇଛି। ମୁଁ କହିବି ୟାର ବହୁତ ବଡ ଭୁଲ କରିଛ ତମେ। କଣ୍ଟ୍ରୋଲ ଏମ୍ ଟା ହଉଛି କଣ? ଗୋଟେ ସ୍ଲାଇଡ୍ ଇନପୁଟ କରିବା ପାଇଁ। ହେଲା, ଏଠି ଦେଖନ୍ତୁ, ଏଠି ଲେଖା ହେଇଛି ସ୍ଲାଇଡ୍। ତେଣୁ କ୍ୱେଶ୍ଚନ ପରୀକ୍ଷାରେ ଭଲିକି ପଢିବେ ଟିକେ। ଦେଖନ୍ତୁ, ତାପରେ ହଉଛି what is the keyboard shortcut to start the slide show of a PowerPoint presentation? PowerPoint presentation ରେ ସ୍ଲାଇଡ୍ ଶୋ କରିବାକୁ ଚାହୁଁଛନ୍ତି, କୋଉ ସର୍ଟକଟ୍ କିଟା ୟୁଜ୍ କରିବେ? ଅପସନ ନମ୍ବର ଏ ହିଁ ୟୁଜ୍ କରିବେ। ଆଚ୍ଛା ୟାର, what is operating system? ୟାର ଅପରେଟିଂ ସିଷ୍ଟମଟା କଣ? ଆପଣ କହିବେ ସାର୍ ଅପରେଟିଂ ସିଷ୍ଟମଟା ଏତେ ବାଗେଇକି ସବୁ ଲେଖା ହେଇଛି କଣ, ଟିକେ ପଢିବା। Interface between hardware and applications of program, collection of program that manage the hardware resources. ନିଶ୍ଚିତ ୟାର, ସବୁ ଅପରେଟିଂ ସିଷ୍ଟମର କାମ ହିଁ ଏଇଆ। ଆଚ୍ଛା, ଦିଟା ଯଦି ଠିକ ପଢି ସାରିଲେଣି, ଆଉ ତୃତୀୟ ପଢିବା ଆବଶ୍ୟକ ନାହିଁ। ତେଣୁ ଅଲ୍ ଅଫ୍ the ହେଉଛି ରାଇଟ୍ ଅପସନ। ଏଇଠି ଯଦି ଆପଣଙ୍କ ଚିଙ୍ଗାରି ଜାଗିଥିବ ଯେ ଅଲ୍ ଅଫ୍ the ମାରିକି ଆସିବି, ତ ତାହେଲେ ଠିକ ମାରିଛନ୍ତି, ବୁଝିଲେ କି ନାଇଁ? ତାପରେ ଦେଖନ୍ତୁ, ସରିଲା ନା ନାଇଁ? ଆରେ ଆହୁରି ଅଛି କ୍ୱେଶ୍ଚନ, 150 ପର୍ଯ୍ୟନ୍ତ ଅଛି। What is a computer network? Computer ନେଟୱାର୍କଟା କଣ? ଆପଣ କହିବେ ସାର୍ ଦେଖନ୍ତୁ, ଏଇଭଳିଆ ଅପସନରେ ଯୋଉଠି ବାଗେଇକି ଆପଣଙ୍କୁ ଏକ୍ଜାମିନର ବୁଝଉଥିବ, ଭଲ ମନ ଦେଇକି ବୁଝଉଥିବ, କୋଉଠି ମନ ଦେଇକି ବୁଝଉଥିବ ଦେଖିଲେ। ଦେଖନ୍ତୁ, ଦି ଲାଇନ ବଡ ଅଛି, ଏଇ ଲାଇନଟାକୁ ଟିକେ ଦେଖନ୍ତୁ। A collection of interconnected computers and device that can commute and share resources. କେତେ ବଢିଆ ବାଗେଇକି ମେଞ୍ଚେ କଥା ଲେଖିଛି କହିଲେ। ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କାହିଁକି ନା ଯଦି ଆପଣ ଦେଖୁଥିବେ ଏଇଭଳିଆ କ୍ୱେଶ୍ଚନ ଆଉ ଗୋଟେ ଗୋଟେ ଅପସନ ବଡ ବାଗେଇକି ଲେଖିଥିବ ନା, ବୁଝିଲେ କି ନାଇଁ, ସେଇଟା ହିଁ ଆନ୍ସର। ଆଚ୍ଛା, ଅପସନ ନମ୍ବର ବି ହେଉଛି ଆନ୍ସର। ଦେଖନ୍ତୁ ଆଉ ଦିଟା। What is internet? Internet କଣ? ଇଣ୍ଟରନେଟ ୟାର ଭଲ କଥା। ଇଣ୍ଟରନେଟ କଣ ନା interconnection of wide area network ନା ଆପଣଙ୍କର କଲେକ୍ସନ ଅଫ ଅଣ୍ଡର ରିଲେଟେଡ, ଏଇ ସବୁ କିଛି ନୁହେଁ ୟାର। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ବୁଝିପାରିଲେ କି ନାଇଁ? ମନେ ରହିଲା କି ନାଇଁ? ଚାଲନ୍ତୁ। ଆଚ୍ଛା, which of the following is an example of Bluetooth? ୟାର ବ୍ଲୁଟୁଥ ଆପଣ ୟୁଜ କରନ୍ତି ଆପଣଙ୍କ ପାଇଁ ନା ଆଉ କାହାକୁ ଦେବା ପାଇଁ? ୟାର ଆପଣଙ୍କ ପାଇଁ ୟାର, ବୁଝିଲେ କି ନାଇଁ? ତ ସେଟା ସେଥିପାଇଁ ପର୍ସନାଲ କଥା, ପର୍ସନାଲ ଏରିଆ ନେଟୱାର୍କ। ଆପଣଙ୍କ ମୋବାଇଲ ଆପଣଙ୍କ ବ୍ଲୁଟୁଥ, ମୁଁ ଚାହିଁବି ମୋ ବ୍ଲୁଟୁଥ ଅନ୍ କରିଦେଇକି ଦୁନିଆ ସାରା ବୁଲିବି, ବୁଝିପାରୁଛନ୍ତି ନା? ତେଣୁ ସେଟା ହଉଛି ଆପଣଙ୍କର କଣ କହିଲେ, ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ। ଆଚ୍ଛା, 150 ନମ୍ବର କ୍ୱେଶ୍ଚନ ମୁଣ୍ଡି ମାରିଦେବା। What is the term used to describe the process of analyzing website visitor behavior to improve conversion rate? କହିଲେ ଦେଖିବା। ଆପଣ କହିବେ ସାର୍ ଆନାଲିଟିକ୍ ଆଉ କଣ? ୱେବ୍ ବିହେଭିୟର ଆପଣ ଜାଣିବାକୁ ଚାହୁଁଛନ୍ତି। ଆପଣ ଦେଖିନାହାନ୍ତି, ଆପଣ ଯାଇକି ୱେବ୍ରେ କିଛି ଗୋଟେ ସର୍ଚ୍ଚ କରିବେ, ତାପରେ ଫେର ଥରେ କମ୍ପ୍ୟୁଟରକୁ ଆଇଲା ବେଳକୁ ସିଏ ଆପଣଙ୍କୁ ଡିଟେକ୍ଟ କରି ଦେଖେଇଦେବ, ୟାର ଏଇଆ ଖୋଜୁଛ କି? ସେଗୁଡ଼ା କହନ୍ତି ୱେବ୍ ଆନାଲିଟିକ୍ ବୋଲି ମନେ ରଖିଥିବା। କ୍ଲିୟର? ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବାସ୍, କ୍ଲିୟର କଟ୍ ଡିସ୍କସନଟା ହେଲା। କମ୍ପ୍ୟୁଟର ଆପଣଙ୍କର ମୁଁ ଡିସ୍କସନ ସାରି ଦେଇଛି, ଆଉ ଆପଣଙ୍କ କରେଣ୍ଟ ଆଫେୟାର ବି ସାରି ଦେଇଛି ୟା ପୂର୍ବରୁ, କମ୍ପ୍ୟୁଟର ବି ସରିଗଲା। ତ ଆରାମସେ ଦେଖିଦିଅନ୍ତୁ, କିଛି ନାହିଁ। ଭାବନ୍ତୁନି କି ମୁଁ ପଢିବି କାହିଁ, ମୁଁ ତ ପରୀକ୍ଷା ଦେଇନି। ୟାର ଏସବୁ ଭୁଲ କଥା। ପରୀକ୍ଷା କେମିତି ପଡୁଛି କ୍ୱେଶ୍ଚନ ଦେଖନ୍ତୁ, ଯଦ୍ୱାରା ଆପଣଙ୍କର ଆରଆଇ ଏକ୍ଜାମ ହବାକୁ ଯାଉଛି ୟାର। ବୁଝିପାରୁଥିବେ ମୋର କହିବାର ସିଗ୍ନାଲ କଣ। ତ ନିଶ୍ଚିତ ଆପଣ ସବୁ ଦେଖନ୍ତୁ, ତ ଏଇସବୁ ଟାଇପର କ୍ୱେଶ୍ଚନ ହିଁ ପଡିବ, ବୁଝିଲେ କି ନାହିଁ? ତ ଓଏସ୍ଏପି ଅଛି, ଆରଆଇ ଅଛି ୟାର, ନାଇଁ କହୁଛନ୍ତି ୟାର ଅଛି। ଯୋଉମାନଙ୍କ ନାହିଁ ବୋଲି ଭାବୁଛନ୍ତି ତାଙ୍କର ବି ଅଛି। ବୁଝିପାରୁଥିବେ ମୋର କହିବାର ସିଗ୍ନାଲ କଣ। ବାସ୍ ଲାଗି ପଡନ୍ତୁ, ନିଶ୍ଚିତ ସିଲେକ୍ସନ। ରହିଲି ଡିଅର, ଲଭ୍ you. ଫେର ଦେଖା ଗୋଟେ ନୂଆ କ୍ଲାସରେ। ଆଉ ନିଶ୍ଚିତ କହିବି ଗୋଟେ ଜିନିଷ, ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଜଣେଇବେ ଟିକେ। ରହିଲି।